Good morning. ଆଜି 18 ଏପ୍ରିଲ 2025, ଶୁକ୍ରବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ। ପ୍ରଥମ ଖବର ହେଉଛି, ସାଇବର ଥାନା ପାଇଁ ବଢ଼ିଲା ପଦବୀ, 997 ଜଣ କର୍ମଚାରୀଙ୍କୁ ହେବ ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ଏହି ଅପରାଧରେ ନିୟନ୍ତ୍ରଣ କରିବା ପାଇଁ ସାଇବର ଥାନା ବୃଦ୍ଧି ସହ 997ଟି ନୂଆ ପଦବୀ ସୃଷ୍ଟି କରିସାରିଛି। ଏହାଛଡ଼ା 117 ଜଣ ବିଜ୍ଞାପନକୁ ପାର୍ଟିସିପେଟ୍ ନିଯୁକ୍ତି ପାଇବା ପାଇଁ ସରକାର ଅନୁମତି ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା, 9 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହା 9 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେତେକ ସ୍ଥାନରେ 40ରୁ 50 କିଲୋମିଟରରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 20 ତାରିଖ ଯାଏ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର ହେଉଛି, କଂଗ୍ରେସରେ ମିଶିଲେ ବହୁ ବିଜେଡି ଭାଜପା ନେତା, ରାଜନୀତିରେ ହଲଚଲ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନୀୟ ବିଜେଡି ଭାଜପା ନେତା ଓ କର୍ମୀ ଦୁଇ ବୁଧବାର କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନ ଆୟୋଜିତ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ସିପିପି ସଭାପତି ଭକ୍ତ ଚରଣ ଦାସ ନବ ଦାସଙ୍କର ଟୋପି ଏବଂ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର ହେଉଛି, କଟକରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ହଁ ଦର୍ଶକ ବନ୍ଧୁ, କଟକରେ ଦୁଇ ଅଭିଯୁକ୍ତଙ୍କୁ ଡବଲ ଏନକାଉଣ୍ଟର। ଶୁଭାଂଶୁ ପରିଡ଼ା ଏବଂ କଟାସ ରାଉତଙ୍କୁ ଏନକାଉଣ୍ଟର। ଚୌରାତ ପୋଲିସ ଏବଂ ସ୍ପେଶାଲ କାଉଣ୍ଟର ମିଶି ଉଦ୍ୟାନ ଏକ ଏନକାଉଣ୍ଟର। 1400 ମିଦ୍ରାଣୀ ପାଟନକୁ ଏନକାଉଣ୍ଟର କରି ପୋଲିସ। ପରବର୍ତ୍ତୀ ଖବର ହେଉଛି, ପୁଣି ନିର୍ବାଚନ ଲଢ଼ିବେ ନବୀନ। ହଁ ଦର୍ଶକ ବନ୍ଧୁ, ବିଜେଡି ସଭାପତି ପଦ ଲାଗି ନବୀନ ପଟ୍ଟନାୟକଙ୍କୁ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିବେ। ଦାଖଲରେ ରିଟର୍ଣ୍ଣ ଅଫିସର ପ୍ରତାପ ଦେବଙ୍କୁ ସେ ତାଙ୍କର ନାମପତ୍ର ଦେବେ। ଏହି ଅଫିସରେ ନବୀନଙ୍କ ସହ ଦଳର ବହୁ ବରିଷ୍ଠ ଏବଂ ଯୁବନେତା ସାମିଲ ହେବା ବୋଲି ଜଣାପଡ଼ିଛି। ଦଳର ସଭାପତି ଭାବେ ନବୀନଙ୍କୁ ନିର୍ବାଚନ କରିବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଚନ୍ଦ୍ରପୃଷ୍ଠରେ ଉଠିଲା ଗଛ। ହଁ ଦର୍ଶକ ବନ୍ଧୁ, ୟୁନିଫାଇଡ୍ ଅଫ୍ ସ୍ପେଶାଲ ବୈଜ୍ଞାନିକ ସ୍ପେଶାଲ ଥର ପାଇଁ ଚନ୍ଦ୍ରପୃଷ୍ଠରେ ସଂଗୃହୀତ ମାଟିରେ ଗଛ ବଢ଼ାଇବା ପାଇଁ ସଫଳ ହେଉଛନ୍ତି। ଏହି ଅଧ୍ୟାୟରେ ବୈଜ୍ଞାନିକମାନେ ସୋରିଷ ଶାଗ ସମେତ ବ୍ରୋକଲି ଏବଂ ଫୁଲକୋବିର ମଞ୍ଜିଗୁଡ଼ିକ ଚନ୍ଦ୍ରମା ମାଟିରେ ରୋପଣ କରିଥିଲେ। ଏହି ମାଟିକୁ ନାସାର ତିନିଟି ଚନ୍ଦ୍ର ଅଭିଯାନ ଯଥା ପରବର୍ତ୍ତୀ ଖବର ହେଉଛି, ଭଦ୍ରକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ମରାପିଟା ପରେ ବୋମାମାଡ଼, ସାତ ଆଘାତ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ତିହିଡ଼ି କାମପଡ଼ା ଦୁଇ ଗୋଷ୍ଠୀ ଦଳରେ ସଂଘର୍ଷ, ଉଭୟ ପକ୍ଷରୁ ମାରପିଟ ପରେ ବୋମାମାଡ଼ କରିଥିବାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସାତ ଜଣ ଗୁରୁତର ଆଘାତ ହୋଇଛନ୍ତି। ଚାରି ଜଣଙ୍କର ତିହିଡ଼ି, ଅନ୍ୟ ତିନି ଜଣଙ୍କୁ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗାଁ ଚାପ ଉତ୍ତେଜନା ଲାଗି ରହିଛି। ଘଟଣା ଦୃଷ୍ଟିରେ ରଖି ପୋଲିସ ମୁତୟନ ରହନ୍ତି। ପରବର୍ତ୍ତୀ ଖବର ହେଉଛି, ବାଙ୍ଗିରିପୋଷି ଦ୍ୱାରପୁଣି ଘାଟି ରାସ୍ତା ହେବ 4 ଲେନ୍, ଗୁରୁବାର ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିଶ ଗଡ଼କରୀ ଗୁରୁବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟରେ ପରିବହନ ବ୍ୟବସ୍ଥାକୁ ସୁଗମ ପାଇଁ ନୂଆ ରାସ୍ତା ଓ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଭୁବନେଶ୍ୱରଠାରେ ହେବାକୁ ଥିବା ବିରାଟ ସଭାକୁ ସେ 4000 କୋଟି ଟଙ୍କାକୁ ଉର୍ଦ୍ଧ୍ୱ ମୋଟ 154 କିମି ଦୀର୍ଘ 19ଟି ଜାତୀୟ ରାଜପଥ ପ୍ରକଳ୍ପ ସମ୍ଭାବନା ଘୋଷଣା କରିବେ। ପରବର୍ତ୍ତୀ ଖବର ହେଉଛି, 21ରେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଆଜିଠୁ ପଞ୍ଜୀକରଣ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 21 ତାରିଖରେ ସୋମବାରରେ ସମ୍ବଲପୁରରେ ଜନସାଧାରଣ ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଦୁର୍ଗାପାଲିଠାରେ ଏହି ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବ। ଏଥିରେ ଆଜି ଦିନ 11ଟା ଠାରୁ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। ପରବର୍ତ୍ତୀ ଖବର ହେଉଛି, ମୟୂରଭଞ୍ଜରେ 7000 କୋଟିରେ ପ୍ରତିଷ୍ଠା। ହଁ ଦର୍ଶକ ବନ୍ଧୁ, ବୁଧବାର ବାରିପଦା ଗସ୍ତରେ ଆସି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୟୂରଭଞ୍ଜରେ 7000 କୋଟି ବିନିଯୋଗରେ ପ୍ରତିଷ୍ଠା ଇସ୍ପାତ, ଗ୍ରୀନ୍ ହାଇଡ୍ରୋଜେନ୍ ପୋର୍ଟାଲ ଭଳି 10ଟି ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏହା ମଧ୍ୟରେ 5125 ଜଣ ନିଯୁକ୍ତି ପାଇବେ। ଏଥିରେ ସହିତ ମୋଟ ଏମ୍ଏସ୍ଏମ୍ଇର ପାର୍କ ମଧ୍ୟ ନିର୍ମାଣ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀଙ୍କ ବଡ଼ ଖବର। କଲେଜ ଛାତ୍ରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, କଲେଜ ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଉଛନ୍ତି ଯେ ସୁଭଦ୍ରା ସର୍ଭେରେ ସାମିଲ ହୋଇଥିବା କଲେଜ ଛାତ୍ରୀ ସୁଭଦ୍ରା ସହାୟତା ପାଇବେ। ହିତାଧିକାରୀଠାରୁ ମତା ସହ ସମଗ୍ର ପଦକ୍ଷେପରେ କଲେଜ ଛାତ୍ରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର ହେଉଛି, ଶସ୍ତାରେ ମିଳୁଛି 210 ଜିବି ଡାଟା, ୟୁଜରଙ୍କ ପାଇଁ ମିଳିବ ବମ୍ପର ଫାଇଦା। ହଁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଟେଲିକମ୍ କମ୍ପାନୀ ମାର୍କେଟରେ ଜିଓ ଏବଂ ଏୟାରଟେଲ୍ ରାଜ କରୁଥିବା ବେଳେ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଏସ୍ଏନ୍ଏଲ୍। ବିଳମ୍ବିତରେ 5G launch କରିବା ବିଏସ୍ଏନ୍ଏଲ୍ କିନ୍ତୁ ଏବେ ଖୁବ୍ ଶୀଘ୍ର 5G launch କରିବାକୁ ଯାଉଛି। କୁହାଯାଉଛି ଯେ ଚଳିତ ବର୍ଷ ଜୁନ୍ ମାସରେ ସୁଦ୍ଧା ୟୁଜରଙ୍କ 5Gର ସେବା ଯୋଗାଇ ଦେବ। ଏହାର ପାଇଁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକ୍ଷମ ଦେବ 10ଟି ବଡ଼ ବିକଳ୍ପ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଶିଳ୍ପ ଉଦ୍ୟାନ ମୟୂରଭଞ୍ଜରୁ ଏକ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାରେ ଖୁବ୍ ଶୀଘ୍ର 10ଟି ବଡ଼ ଶିଳ୍ପ କାର୍ଯ୍ୟକ୍ଷମ ହେବ। ସେହିପରି ବୃହତ୍ ଶିଳ୍ପ ସହ ଲୋକଙ୍କ କୌଶଳତା ବୃଦ୍ଧିକୁ ବିମାନ ଉଦ୍ୟାନରେ ଗଣିତ କରାଯିବ। ଅନୁସୂଚିତ ସୂଚନା ଜାତି ଏବଂ ଜନଜାତି ଲୋକେ ପାରମ୍ପରିକ ଜୀବନ ସହିତ ଉଦ୍ୟମ ମିଶ୍ରଣ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, ଏକ ସପ୍ତାହ ଗଞ୍ଜେଇ ଜବତ, ଦୁଇ ଅଟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସୀମା ପାର କରି ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ତାଲସାରୀ ପୋଲିସ। ଭଗାଇର ଉଦୟପୁର ବର୍ଡରକୁ ଜବତ ହେଲା ଗୋଟିଏ ବସ୍ତା ଗଞ୍ଜେଇ। ଏହାକୁ ସମ୍ପୃକ୍ତ ଥିବା ଜଣେ ମହିଳା ଏବଂ ଯୁବତୀଙ୍କ ଅଟକ ରଖିଛି ପୋଲିସ। ଉଭୟଙ୍କର ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଥାନା ଅଞ୍ଚଳରେ ବସି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର, ମାସିକ ପାରିଶ୍ରମିକ ବୃଦ୍ଧି କଲେ ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସ୍ପେଶାଲ ଷ୍ଟାଇଲିଟ୍ ପୋଲିସ ନିଯୁକ୍ତି ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ପୋଲିସର ତିନୋଟି ନୂଆ କଟାଇବା ଗଠନ କରିଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଏବଂ ନାଭି ସୈନିକ ଏବଂ କେନ୍ଦ୍ରୀୟ ଶକ୍ତିଶାଳୀ ପୋଲିସ ବାହିନୀଙ୍କ କର୍ମଚାରୀଙ୍କ ନିଯୁକ୍ତି ହୋଇଥାନ୍ତି। ପରବର୍ତ୍ତୀ ଖବର ହେଉଛି, 2000 ନୂଆ ଟ୍ରାଫିକ୍ ପଦବୀ ପାଇଁ ମିଳୁଛି ମଞ୍ଜୁରୀ, ଦୃଢ଼ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ରେଖା। ହଁ ଦର୍ଶକ ବନ୍ଧୁ, ବଡ଼ ଖବର, 2000 ନୂଆ ଟ୍ରାଫିକ୍ ପଦବୀକୁ ସରକାର ମଞ୍ଜୁରୀ ମିଳିଛି। ନୂଆ ପଦବୀ ପାଇଁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସ୍ତରରେ 70 ପଏଣ୍ଟ, ଜିଲ୍ଲା ସ୍ତରରେ 900 1930 ପଦବୀ ସୃଷ୍ଟି ହୋଇଛି। ଦୃଢ଼ ହେବ ଟ୍ରାଫିକ୍ ସଡ଼କ ସୁରକ୍ଷା ରେଖା। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିଲା ଲକ୍ଷେ ସୁନା ଦାମ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ହୁତୁ ହୁତୁ ହୋଇ ବଢ଼ିଛି ଚାଲିଛି ସୁନା ଦାମ। ଏପ୍ରିଲ 17 ଅର୍ଥାତ ଗୁରୁବାର ପୁଣି ବଢ଼ିଲା ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି ବୃଦ୍ଧି ପାଇଥିବା 97,310 ଟଙ୍କା ରହିଥିବା ବେଳେ ଗତକାଲି ଏହାର 96,160 ଟଙ୍କା ରହିଥିଲା। ଏହାର ଥର 1140 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 88 89,200 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ଦିନକ ପରେ ଉଦ୍ଘାଟନ ହେବ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବ। ହଁ ଦର୍ଶକ ବନ୍ଧୁ, ଦିନକ ପରେ ସାରା ବିଶ୍ୱ ଦେବ ଭାରତୀୟ ସୁପର ଟେକ୍ନୋଲୋଜି। 19 ତାରିଖରେ ଜାମ୍ମୁ ଏବଂ କାଶ୍ମୀରରେ ଉଦ୍ଘାଟିତ ହେବ ବିଶ୍ୱର ସର୍ବବୃହତ ବ୍ରିଜ୍ ଚେନାବ ବ୍ରିଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହାର ଉଦ୍ଘାଟିତ। ସୂଚନାଯୋଗ୍ୟ, ଆଇଫେଲ୍ ଟାୱାରଠାରେ ଏହି ଉପସ୍ଥିତ ରହିଛି ଚେନାବ ବ୍ରିଜ୍।
ପରବର୍ତ୍ତୀ ଖବର ହେଉଛି, କୋଟି କୋଟି ଲୋକଙ୍କ ପିଏମ୍ ଏହି ସ୍କିମ୍ରେ ମିଳିବ ଫାଇଦା, ପ୍ରତି ମାସରେ ସଞ୍ଚୟ ହେବ ଟଙ୍କା। ହଁ ଦର୍ଶକ ବନ୍ଧୁ, ପ୍ରତି ବର୍ଷ ବଗର ମାତ୍ର ସୃଷ୍ଟି ପାଉଛି ହ୍ରାସ ପରେ ଏହାର ଶକ୍ତି ସେସନ ଏସି ଏବଂ ବିକ୍ରୟ ମଧ୍ୟ ସୃଷ୍ଟି ପାଇଛି। ଏବେ ମଧ୍ୟ ଦାମ ଏକ ଗଣମାଧ୍ୟମରେ ରିପୋର୍ଟରୁ ଜଣାପଡ଼ିଛି ଯେ 2021-22 ମସିହାରେ 84 ବର୍ଷ ଏସିଆର ବିକ୍ରି ହୋଇଥିବା, ଯାହା 2023-24 ମସିହାରେ 1.1 କୋଟି ବୃଦ୍ଧି ପାଇଛି। ଏହାର କାରଣ ଶୀତର କାରଣରୁ ଦୃଷ୍ଟିଗର୍ଭିତ ଚାହିଦା ଯୋଗୁଁ ପ୍ରତିବର୍ଷ ପାୱାର ଗ୍ରୀନ୍ ଏବଂ ପାୱାର ବ୍ୟବହାର ଉପରେ ଚାପ ସୃଷ୍ଟି କରିଛି।